ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ, ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସାଥୀ କେହି ହେଉ ବା ନାହିଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବିଶ୍ୱାସ ସବୁବେଳେ ଆପଣଙ୍କ ସାଥରେ ରହିବା ଉଚିତ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜ ପାଖରେ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଦୁନିଆର କୌଣସି ବି ଯୁଦ୍ଧ ହାରିବେ ନାହିଁ। କେବେ କେବେ ଭଗବାନ ଆପଣଙ୍କ ପ୍ରେୟରର ଉତ୍ତର ହଁରେ ଦିଅନ୍ତି ନାହିଁ, କାରଣ ସେ ଆପଣଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରିଥାନ୍ତି। ହସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଏକ ଛୋଟ ହସ କାହାର ଜୀବନରେ ଆଶାର କିରଣ ହେଇପାରେ। ମଣିଷ ତ ସେହି ଯିଏ ଦୁଃଖରେ ବି ହସି ଜାଣେ ଏବଂ ନିଜ ସାହସ ବଳରେ ଭାଗ୍ୟର ଲେଖାକୁ ବି ବଦଳେଇ ଦିଏ। ଆଜିର ପରିଶ୍ରମ ହିଁ କାଲିର ସଫଳତାର ଚାବିକାଠି। ସେଇଥିପାଇଁ ହାର ମାନନ୍ତୁ ନାହିଁ, ବାସ୍ ଚାଲିବାକୁ ଜାରି ରଖନ୍ତୁ। ଜୀବନଟି ଏକ ସୁନ୍ଦର କବିତା। ଯଦି ଆପଣ ଏହାକୁ ଅନୁଭବ କରିବାକୁ ଚାହିଁବେ, ତେବେ ପ୍ରତ୍ୟେକ କ୍ଷଣରେ ଖୁସି ମିଳିବ। ଜୟ ଜଗନ୍ନାଥ କହି ଆଜିର ଦିନକୁ ଆରମ୍ଭ କରନ୍ତୁ, ଦେଖିବେ ସବୁ କଷ୍ଟ ଦୂର ହେଇଯିବ ଏବଂ ମନରେ ଅପରସୀମ ଶାନ୍ତି ଆସିବ।
ଆଜିର ପଞ୍ଚାଙ୍ଗ। ତାରିଖ 11 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି କୃଷ୍ଣ ପକ୍ଷ ଅଷ୍ଟମୀ, ସକାଳ 10ଟା 20 AM ପର୍ଯ୍ୟନ୍ତ, ତାହାପରେ ନବମୀ ଆରମ୍ଭ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 PM ପର୍ଯ୍ୟନ୍ତ, ତାହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ଦିନ 11ଟା 30 AMରୁ 12ଟା 14 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ସକାଳ 11ଟା 7 AMରୁ 12ଟା 53 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 42 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିନ 4ଟା PMରୁ 5ଟା 18 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 2ଟା 42 PMରୁ 4ଟା PM ପର୍ଯ୍ୟନ୍ତ। ୟମଗଣ୍ଡ ଦିନ 12ଟା 5 PMରୁ 1ଟା 23 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ। ତଥାପି ସନ୍ଧ୍ୟା 6ଟା 12 PM ପରେ ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରକାଶ ପର୍ବ ଆଜି ପୂରେ ଭାରତରେ ପାଳନ କରାଯିବ। କାଳାଷ୍ଟମୀ। ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେତୁ ଆଜି ଭଗବାନ ଭୈରବଙ୍କ ପୂଜାର ବିଶେଷ ବିଧାନ ରହିଛି। ରବିବାରର ବ୍ରତ। ଆଜି ସୂର୍ଯ୍ୟଦେବଙ୍କର ପ୍ରିୟ ରବିବାର ହେତୁ ସୂର୍ଯ୍ୟ ଉପାସନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ।
ତୁଳା ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ତୁଳା ରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ବିଜୟୀ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଗ୍ରହ ଆଜି ଅନୁକୂଳ ସ୍ଥିତିରେ ରହୁଥିବାରୁ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ପ୍ରଭାବ ଦେଖାଯିବ। ଆପଣ ଯାହାକୁ ବି ଭେଟିବେ, ସେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ମନରେ ସନ୍ତୋଷ ରହିବ ଏବଂ କୌଣସି ବଡ଼ କାମର ଆରମ୍ଭ ଆଜି ହେଇପାରେ। ଭାଗ୍ୟ ଆପଣଙ୍କୁ 90% ସହାୟତା କରିବ। ଦିନର ଦ୍ୱିତୀୟ ଅର୍ଦ୍ଧରେ କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ଆଗୁଆ ରହିବେ। ଯଦି ଆପଣ କ୍ଲୋଦିଂ, କସ୍ମେଟିକ୍ସ ବା କୌଣସି ଡିଜାଇନିଂ କାମରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ମିଳିବ। ନୂଆ ଇନଭେଷ୍ଟମେଣ୍ଟସ୍ ପାଇଁ ଆଜିର ଦିନଟି ଖୁବ୍ ଭଲ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଭାର ବିକାଶ ହେବ। ଯଦି ଆପଣ କୌଣସି ନୂଆ ପାର୍ଟନରସିପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଭଲ ଦିନ ଆଉ ନାହିଁ। ଶତ୍ରୁମାନେ ଆପଣଙ୍କର ଉନ୍ନତି ଦେଖି ନିଜେ ହିଁ ନିଜେ ଦୂରେଇ ଯିବେ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ମଧୁରତା ଭରି ରହିବ। ତୁଳା ରାଶିର ଲୋକେ ସବୁବେଳେ ବ୍ୟାଲେନ୍ସ ରଖିବାକୁ ଭଲ ପାଆନ୍ତି ଏବଂ ଆଜି ଆପଣ ନିଜ ପରିବାର ଓ ସାଥୀଙ୍କ ମଧ୍ୟରେ ଏକ ସୁନ୍ଦର ସାମଞ୍ଜସ୍ୟ ରଖିପାରିବେ। ଯଦି କାହାରି ସହ ମନମାଳିନ୍ୟ ଥିଲା, ତେବେ ଆଜି ନିଜେ ଆଗୁଆ ହୋଇ କଥା ହୁଅନ୍ତୁ, ସମସ୍ୟାର ସମାଧାନ ହେଇଯିବ।
ଦୂରର ବନ୍ଧୁଙ୍କ ସହ ଭେଟି ହେବାର ଯୋଗ ଅଛି, ଯାହାକି ଆପଣଙ୍କୁ ମାନସିକ ଖୁସି ଦେବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ନୂଆ ଦିଶା ମିଳିବ। ଯଦି ଆପଣ ଚାକିରି ଖୋଲିବାରେ ବ୍ୟସ୍ତ ଅଛନ୍ତି, ତେବେ ଆଜି କୌଣସି ବଡ଼ କମ୍ପାନୀରୁ କଲ୍ ଆସିପାରେ। କ୍ରିଏଟିଭ୍ ଫିଲ୍ଡରେ ଥିବା ପିଲାମାନଙ୍କୁ ଆଜି ପୁରସ୍କାର ବା ସମ୍ମାନ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ହାର୍ଡୱାର୍କ ଏବେ ରଙ୍ଗ ଆଣିବ। ଓଭର କନଫିଡେନ୍ସରୁ ବଞ୍ଚି ରହନ୍ତୁ ଏବଂ ନିଜ ସିନିୟର୍ସଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଆଜି ଖୁବ୍ ରୋମାଣ୍ଟିକ୍ ରହିବ। ଆପଣ ନିଜ ପାର୍ଟନରଙ୍କ ସହ କୌଣସି ସୁନ୍ଦର ଜାଗାକୁ ବୁଲିବାକୁ ଯାଇପାରନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି ଆପଣଙ୍କ ଜୀବନକୁ କେହି ବିଶେଷ ବ୍ୟକ୍ତିଙ୍କ ଆଗମନ ହେଇପାରେ। ମନର କଥା କହିବା ପାଇଁ ଆଜିର ଦିନଟି ପ୍ରଶସ୍ତ। ଜୀବନସାଥୀଙ୍କଠାରୁ କୌଣସି ସରପ୍ରାଇଜ୍ ଗିଫ୍ଟ ମିଳିପାରେ, ଯାହାଦ୍ୱାରା ସମ୍ପର୍କରେ ନିବିଡ଼ତା ବଢ଼ିବ। ଘର, ପରିବାର ଓ ଲାଭ। ଘର ପରିବାରରେ ହସଖୁସିର ପରିବେଶ ରହିବ। ଆଜି ଆପଣ ଘର ପାଇଁ କୌଣସି ଦାମୀ ଜିନିଷ ବା ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ କରିପାରନ୍ତି। ଧନ ଲାଭର ଦୃଢ଼ ଯୋଗ ରହୁଛି। ପେଣ୍ଡିଂ ରହିଥିବା ଧନ ଆଜି ଆପଣଙ୍କୁ ମିଳିପାରିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣଙ୍କର ସବୁ ଅଟକି ରହିଥିବା କାମ ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆଜି ସାମାନ୍ୟ ରହିବ, କିନ୍ତୁ ଆପଣଙ୍କୁ ନିଜ ଆଖି ଓ ମଥା ବିନ୍ଧା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅଧିକ ସମୟ ସ୍କ୍ରିନ୍ ଦେଖନ୍ତୁ ନାହିଁ। ଆଜି ଟିକେ ଥଣ୍ଡା କାଶ ହେବାର ସମ୍ଭାବନା ଅଛି, ସେଥିପାଇଁ ଗରମ ଜଳ ବ୍ୟବହାର କରନ୍ତୁ। ସକାଳୁ ସକାଳୁ ଟିକେ ଚାଲିବୁଲ କରନ୍ତୁ ଏବଂ ଡିପ୍ ବ୍ରିଦିଂ କରନ୍ତୁ। ଏହା ଆପଣଙ୍କୁ ଦିନତମାମ ଉର୍ଜାବାନ ରଖିବ। ଭାଗ୍ୟଶାଳୀ ରଙ୍ଗ ରୂପାଲି। ଭାଗ୍ୟଶାଳୀ ନମ୍ବର 6 ଓ 8। ଭାଗ୍ୟଶାଳୀ ଦିଗ ପଶ୍ଚିମ। ରୂପାଲି ରଙ୍ଗର ବ୍ୟବହାର ଆଜି ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ ଏବଂ ଖରାପ ଶକ୍ତିଠାରୁ ଦୂରେଇ ରଖିବ। ଆଜିର ଉପାୟ। ଆଜି ରବିବାର ହେତୁ ସକାଳୁ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକିଏ ନାଲ ଚନ୍ଦନ ଓ ଲାଲ ଫୁଲ ମିଶାଇ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଯଦି ସମ୍ଭବ ହୁଏ, ତେବେ କୌଣସି ଅସହାୟ ବ୍ୟକ୍ତିକୁ ଗୁଡ଼ ବା ଗହମ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସବୁ ବାଧା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।